ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍କେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଏଠି ଦେଖୁନ୍, ସକାଳୁ ସକାଳୁ ମୁଁ ଉଠିକରି ମୁହଁ ଧୋଇ ହେଇକରି, ଯାହା ଗୋଡ଼ ହାତ ମୁହଁ ଧୋଇକରି ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଫାଷ୍ଟ ଉଠିକରି ଝାଡ଼ୁ ଫାଡ଼ୁ ମାରି ଦେଇଛେ, ବାସନ ବି ମାରି ଦେଇଛେ, ଖାଲି ଗ୍ୟାସ୍ ପୁଛା ପୁଛି ନି କରବାର୍। ତାର୍ ଆଗରୁ ଟିକେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଲି। ଚାଦର ମାନେ ଏଇଟା ଆମେ ମାନେ ଉଲ୍ଟାଟା ଆଗେ ସାଇଜ୍ କରି ରଖିଥିଲୁ। ବୋଲେ ଉଠିକରି ଏଇଟା ଆଗା ମେନ୍ କାମ ନାଇଁ କେଁ, ବେଡ଼ସିଟ୍ ରଖବାଟା। ଯଦି ବେଡ଼ସିଟ୍ ଗୋଟେ ଦିନ ନେଇ କରିଦେଇଛ ସକାଳୁ ବେଲେ ସେଟା ପୁରା ବହୁତ ଲେଟ୍ ହେଇଯାଏସି ଆର୍ କଦରିଆ କଦରିଆ ଲାଗ୍ସି ନାଇଁ କଲେ। ସେଥିର୍ଲାଗି ବୋଲି ଉଠିକରି ଏକା ଏଇଟା କରବାଟା ଏକା ନିହାତି ଦରକାର ନ। ଉଠିକରି ଏଇଟା ଟିକେ କରାହେବା, ତାପରେ ନିଜର ମୁଡ଼୍ କୁଣ୍ଡେଇ ହେବା। ମାନେ ଏମିତି ବି ତୁମେ ଦେଖୁଛନ୍, ମୁଇଁ ମୋର୍ ବ୍ଲଗ୍ କଣ୍ଟିନ୍ୟୁସ୍ ନି କରିପାରବା। କରବାର୍କେ ଚାହୁଁଛେଁ, ଫିର୍ ବି ନି କରିହେବା। କେବେ କରବାର୍କେ ମୋର୍ ପୁରା ଅଭ୍ୟାସ ହେବା ଯେ। ଆର୍ ନିକେ କାଲି ସେ ଆଇର ଛୁଆଁ ଛୁଇଁ ନି ହେଇଥିଲା ଲାଗେ, ସବୁ କପଡ଼ା ଲତା ପୁରା ହେଟା ହେଇତା ସବୁ ଆଣିକି ରଖିଲି କବୋର୍ଡ଼ରେ। ତାପରେ କପଡ଼ା ତ ସଫା କରିଦେବି, ସେ ଆଣି ଆଣିକି ଗୋଟେ ଗୋଟେ ରଖିବେ, ଯାର୍ ଯାର୍ଟା ସାର୍ ସାର୍ ନା ବୋଲିକେ ପୁରା ହଇରାଣ ହେଇଯିବାଟା। ସଫା କରିଦେଲା ବେଲେ କରିଦେବା, ଯେ ତା ଯେଆଡ଼େ ଶୁଖାଶୁଖି ବି କରିଦେବେ, ବାକି ରଖ୍ଲା ବେଲେ ଅଡ଼ୁଆ। ହେଥିର୍ ଲାଗି ଚିଲୁ ପିଲି ଆଜ୍ଞାଙ୍କରଟା ମୋର୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଥିଲା ବେଲେ ସେଟାକେ ପୁରା କେତେକା 40 ଖଣ୍ଡ କି 45 ଖଣ୍ଡ ସେଟା ଲଣ୍ଡ୍ରିକେ ଦେଇଥିଲୁ, ଆଇରନ୍ କରି ହେଇକରି ଆସିଛି। ବୋଲେ ସେଟା ଇ ରଙ୍ଗେ ଅଛି। ଆଉ ପିଲିର ତା ଯାଇଥିଲା, ସେ କପଡ଼ା ଆଣି ଯାଇଥିଲେ ସାଙ୍ଗେ, ଆଉ ତାର୍ ବୁକ୍ ବି ଆଣିଲି, ନି ଆଣିଥିନା। କ୍ଲାସ୍ ବି ଚାଲୁ ହେଲାନ, ବୁକ୍ ନି ଆଣିଲେ ଲାଗିନା ପଢ଼ି ହେବା କେଁ? ହେଥିର ଲାଗି ବୋଲିକିରି ଏଇଟା ତାର୍ ବୁକ୍ ଆର୍ ଏଇଟା ଇ ରଙ୍ଗେ ଥିଲା ଯେ ଏଇଟା ମୁଇଁ ସକାଳୁ ଏଇଟା କରି ସାରିଲା କି ରଖିଦଉଛେଁ। ବର୍ଷା ଲାଗି ଗୋଟେ କେନ୍ତା ନି ଲାଗୁଛେ କି? ସବୁଆଡ଼େ ଏଇଟା ପ୍ରାୟତଃ ବର୍ଷା ହଉଛେ, ଲଘୁଚାପ ହେଇଛେ ଯେ ଝିପିରି ଝିପିରି ବର୍ଷା ହଉଛେ। ବହୁତ ବର୍ଷା ନି ହେବାର୍। ବହୁତ ବର୍ଷା ହେଲେ ତ କି ଘରୁ ବି ନି ବାହାରି ପାରତେ। ଆର୍ ବର୍ଷା ପାଗରେ ଟିକେ ଭଲ୍ ନି ଲାଗ୍ସି, ଘରୁ ନି ବାହାରିଲେ ବି ଶୀତ୍ ଶୀତ୍ କରୁଥିବା। ବାକି ଥଣ୍ଡା ଦେହ ମାନଙ୍କୁ ବହୁତ ଅସୁବିଧା। ମୁଇଁ ଏଇଟା ନେଇ ଗାଧବାର୍, କାଁ ଲାଗି ସେ ଆମେ 12 ଦିନ ତ ହେଲେ ନି ଚଲେଇକିନି ପୂଜାପୂଜି କରବାର୍ଟା, ବେଲେ ଟିକେ ଲେଟ୍ ହେଲେ ବି ହେଇଯାଉଛି। କେନ୍ ଲାଗି ସକାଳୁଟା ଟିଫିନ୍ ପତର୍ କି ଯାହା କରବାଟା ଟିକେ ଲେଟ୍, କାମ୍ ଧାମ୍ କରିକି ଲେଟ୍ ହେଲେ ବି ଚଲି ଯାଉଛି। ଏଇଟା ରଖିଦେଇକରି ତାପରେ ଚିଲୁ ପିଲି ବେଡ଼ରୁମ୍ରେ ତାଙ୍କରଟା ବି ସାଇଜ୍ କରବାର୍। ଚିଲୁ କି ପିଲିକେ କର ବେଲେ କରବେ, ଫେର୍ କେତେ ଦିନ ନି କେଁ ନି କଲେ ବେଲେ ନି କରବେ, ନେଲେ ପାସରି ଦେବେ ସେମାନେ। ବେଡ଼୍ ସାଇଜ୍ କରବା ଯାରଟା ସେ ଉଠିକିରି କଲେ କେତେ ଭଲ୍ ଅଭ୍ୟାସ। କାହାକେ ବି ଭିଡ଼ ନି କରେ, ସେମାନଙ୍କର ବି ଅଭ୍ୟାସ ହେଇଯିବା। ବାକି ଯେ କଲେ ତ ହେଲେ ଛୁଆମାନେ। ଆରୁ ଆମର୍ ଭିଡ଼ିଓକେ ଦେଖୁନ୍, ସ୍କିପ୍ ନି କରୁନ୍। ଯଦି ଭଲ୍ ଲାଗଲା ବେଲେ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ ଟିକେ କରବେ, ଲାଇକ୍ ସେୟାର ଟିକେ କରବେ। ଆପଣଙ୍କ ଲାଇକ୍ରେ ଆମର ବହୁତ ସପୋର୍ଟ ହେସି, କନଫିଡେନ୍ସ ହେବା ଭିଡ଼ିଓ କରବାର୍କେ। ଏନ୍ତା ବର୍ଷା ପାଗ ଧରିଛେ ଯେ ସେ ଯେନ ବି କପଡ଼ା ଶୁଖାଲେ ବି ଶୁଖବାନି। ମାନେ ଚିଲୁ ପିଲୁ ଡ୍ରେସ୍ ବି ପୁରା 3 ଦିନ ହେଲାନ। ମୋରଟା ତ ତିନିଟା ଶାଢ଼ୀ, ଏ ତିନିଟା ଶାଢ଼ୀ ବୋଧେ ଓଦା ହେଇଛେ, ଭଲସେ ଶୁଖବାନି ନି ଗନ୍ଧୁଥିସି କେଁ। ନୂଆ ନୂଆ ଗୋଟେ ଗୋଟେ ଶାଢ଼ୀ କି କପଡ଼ା ବି ଚେଞ୍ଜ କରି କରି ୟୁଜ୍ କରବାରଟା। ଆଉ ଏନ୍ତା ବର୍ଷା ଯଦି ଚାଲିଲା ବେଲେ ତ ଯେତେ ଶାଢ଼ୀ ଅଛେ ଡେଲି ଏକା ପିନ୍ଧବାର୍କେ ପଡ଼ବା। ଯେନ୍ଟାକି ଆମେ ବାହାଘର କି କେନ୍ କେନ୍ ପାର୍ଟି ଫାର୍ଟିକେ ଯାଇକରି ପିନ୍ଧୁ, ସେଟା ବି ୟୁଜ୍ ହେଇଯିବା। ଏଇଟା ସବୁ ସାରି ସୁରା ଦେଲେ ଟିକେ ହାଲକା ନାଇଁ ଲାଗ୍ସି କେଁ? ଆର୍ ଏଇଟା ମତେ ଝାଲ୍ ବି କେନ୍ତା ଯେ ହେଇଯାଉଥିଲା, ଏତେ ଥଣ୍ଡା ହଉଛେ ଆରୁ ସେଥିର୍ଲାଗି ବୋଲେ ଆସିକରି ଏଇଟା ପାଣି ଶିବର ପାଖେ ପାଣି ବୋତଲ ରଖିଥିସି ନା। ତାପରେ ଏଇମାନଙ୍କ ବେଡ଼ରୁମ୍କେ ଏଇଟା ସାଇଡ଼୍ ଚେୟାର୍ ମାନେ ଯେହେତୁ ପକେଇ ଦଉଥିବେ, ତାପରେ ତାଙ୍କର ବହି ପତ୍ର ମାନେ ପକେଇ ଦଉଥିବେ। ଆରୁ ନେଇ ଏଇ ବେଲେ ଫୋନ୍ କରିଥିଲା 7, 6:30 ବଜେ ଆଡ଼େ କୋରିଅର୍ ବାଲା ଫୋନ୍ କଲା। ଆମର୍ ଗାଁରେ ଚିପ୍ ଚିପ୍ ରାସ୍ତା, ବାଇକ୍ ବି ନି ଆସ୍ବାର୍, ଆସ୍ବାର୍କେ ବି କଦିର୍ ଲାଗିନି। ବେଲେ ଚିଲୁ ଏକା ସେ ଆଣି ଯାଇଛେ। ସେ ଆଜ୍ଞା ଗୋଟେ କୋରିଅର୍ ଗୋଟେ କାଁ ଗୋଟେ ଅନେଇ କରିଛନ୍ ଯେ କାଣା ବୋଲେ ଇଏ ଆଜ୍ଞାଙ୍କର ସାର୍ଟ ଗୋଟେ। ସେ ନିକେ କ୍ଷୀର ଆଣିଯା ବେଲା ହେଲିକି ମୁଇଁ ବର୍ଷାରେ ନି ଯାଏ ବେଲା, ବାକି କୋରିଅର୍ ବାଲା ସେ ଅର୍ଡ଼ର୍ କରିଥିଲା ନା, ଆଣିଯା ବେଲା କି ଆଣିଗଲା। ଆଜି କ୍ଷୀର ଆଣିବାର୍କେ ଯେନ୍ ଅସୁବିଧା ହେଇଛୁ ଯେ ପୁରା 10 ବଜେ ସେ ଆଣି ଯାଇଛେ, ନେଇଯାଏ ବୋଲିକରି। ମୋର ସବୁ ଝାଡ଼ୁ ଫାଡ଼ୁ ସବୁ ସରିଲା। ଏବେ ନିକି ସକାଳୁ ସକାଳୁ ଇଏ ଆମର କୋରିଅର୍ ବାଲା ଫୋନ୍ କରିଥିଲା, ବର୍ଷା ହଉଛେ, ଛିପ୍ ଛିପ୍ ହଉଛି କି ବୋଲେ ଘରକେ ନେଇ ଆସ ବୋଲା କି ଚିଲୁ ଯାଇଥିଲା ଆଣିଲା। ଏଇଟା ଗୋଟେ ଅର୍ଡ଼ର କରିଥିଲି ଆଜ୍ଞାଙ୍କର ପ୍ୟାଣ୍ଟ।
ଟ୍ରାଏ ନି କରବାର୍ ତାଲେ ସେଟା କୁହାହେଇଛେ, ଯଦି ନି ହେଲା ବେଲେ ଫେର୍ ରିଟର୍ନ ବି କରିହେବା ବୋଲିକରି। ଏଇଟା ହେବା କି ନି ଯେ ମତେ ଡାଉଟ୍ ଲାଗୁଛି, ହେବା କି ନି ଯେ ଡାଉଟ୍ ଲାଗୁଛି। 1150।
ଭିଡ଼ିଓ ହଉଛେ ବାପା, ଭିଡ଼ିଓ ହଉଛେ।
କପଡ଼ା ବଢ଼ିଆ ଅଛି, ବଢ଼ିଆ କପଡ଼ା ଅଛି। ସେଟା ରିଟର୍ନ ବି କରି ହେବା ଯଦି ନେଇ ହେଲା କିଛି ବେଲେ, ଟାଇଟ୍ ଫିଟ୍ ହେଲା କି ଛୋଟ ହେଲା ବେଲେ। ଆଉ ଶାଢ଼ୀ ଗୋଟେ ବି ମଗେଇଛି, ସେଟା ଦେଖିଥିବି, ନେଇ ଆସବାର୍ ତାଲେ ଆସିଲେ। ବଢ଼ିଆ ହେଇଛି। ଦେଖ।
ବହୁତ ଭଲ ଅଛେ।
ଭଲ ଲାଗୁଛି କେଁ?
ହଁ, ସ୍କିନ୍ ଫିଟ୍ ଅଛେ, ସ୍ମୁଥ ଅଛେ ପୁରା।
ତମେ ନାଇଁ ଭାବିଥିନି କେଁ ଏନ୍ତା କରି ହେବା ବୋଲିକରି?
ଷ୍ଟ୍ରେଚେବଲ୍ ନାଇଁ।
ଅଣ୍ଟା ବି ଠିକ୍ ଅଛି।
ଆଉ ଗୋଟେ ମଗାମା।
ଏନ୍ତାଟା ମଗାବ ନ।
ଡିସକାଉଣ୍ଟରେ 2500 କି 2700 ଟଙ୍କା।
ମୋର୍ ହିସାବେ ଏଇଟା 1500-1600 ହେଇଥିବା।
ବେଶୀ ନି କରେ।
ଆରେ ଅଧିକା ଦାମ ନାଇଁ ଥାଇ।
ଫୁକି ଝାରି ଦେଲା, ଏନ୍ତା କରିଦେଲା। ଗଞ୍ଜା ଗୋଟେ ମା ଆନଲା।
କେନ୍ କେନ୍?
ନର୍ଧେ ଆନଲା ଏ।
ହଁ। ଏଇ ଗୋଟେ ଫୁକୁ ଭାଇ।
ତାର ସେ ତାର ଜୁଆଁ ସାଙ୍ଗେ ଗୋଟେ।
ବନ୍ଦ କରେ, ନି କରା ଓ ନି କର।
ତାର ଇଜ୍ଜତ ନି, ତାର ସନ୍ଧାନ କେ ପରେ କେତେ ଭାଷା କଲା ପରେ।
ବନ୍ଦ କର, ନି କର।
ହଉ ନା ରେ।
ମା, ମୋର୍ ରେନିକୋଟ ପିନ୍ଧାଲା ଭିଡ଼ିଓ କରବ। ଏ ଚା ବସେଇ ଦେଇଛନ୍ ଆଉ ଏ ଚୁଡ଼ା ଦଉଛନ୍। ତିନ୍ ଲୋକେ ଆମ ଖପର କାମ କରୁଛନ୍ ଯେ। ଆଉ ଏବେ ଆମେ ଫେର୍ ଆନି ଯିମୁ। ମୁଇଁ ଗୁରସ୍ ଆନି ଯିମି ରେନକୋଟ୍ ପିନ୍ଧିକରି, ଆରୁ ସାନି ନାନୀ।
ଚୁଡ଼ାଲିଆ ବି।
ଚୁଡ଼ାଲିଆ ଆନିଦେବେ ସାନି ନାନୀ।
ତୁଇ ବି ଯିବୁ ଆନି।
ମୁଇଁ ଆନି ମୁଇଁ ତ ହେ ଗୁରସ୍ ଆନି ଯିମି ଆରୁ।
ଇ ପଡ଼ା ସବୁ ସରିଲା।
ସବୁ ସରିଗଲା ଏଟା। ଏଟା ସବୁ ଭିତରେ ସବୁ କେତେ ସାମାନ ଥିଲା ଯେ। ମିର୍ଚର ବାସ୍ନା ତ ବହୁତ ଭଲ ଲାଗୁଛେ। ଚା ବି ହଉଛେ, କେତ୍କି ଗୁରସ୍ କେତ୍କି ଚା ଯେ ମୁଇଁ ଜାନବା ସାନି ସେତେ ଜାନବା। ଖୁରିନା ଚା ଦେବେ ଆରୁ ଥାଲି ନେ ନେବେ। ମୋର୍ ମା ଏଇଟା। ଆରୁ ମୁଇଁ ଭିଡ଼ିଓ କରୁଛେଁ, ପଛାଡ଼େ ଅଛେଁ। ଫୋନ୍ ପଛାଡ଼େ ଦେଖା ନି ପଛାଡ଼େ ତ ଦେଖା ପାଉଥିବ। ଇନ ଦେଖେ ହାଏ ହେଇଗଲା, ଟାଟା।
ଆଉ ଏଇଟା ଦେଖୁନ୍, ଆମର ସେ ଗୁହାଲ ମାନେ ଯେନେ ଥିଲା, ଏ କୁକୁଡ଼ା ମାନେ ଥିଲେ ଯେ ବୋଲେ ଏଇଟା ଏନ୍ତା କାମ ପଡ଼ଲା ଯେ ଏବେ ଏକା ଏଇଟା କରିଦେବାର୍କେ ପଡ଼ଲା। କାଁ ହେଲା, କାମ ଷ୍ଟାର୍ଟ ହେଇଥିଲା ନ ବର୍ଷା ଲାଗି ରହେଲା ବୋଲେ ସେଥିର୍ଲାଗି ସେମାନେ ଏକ ବେଲି କରିଦଉଛନ୍। ଏଇମାନଙ୍କର୍ ଲାଗି ଏଇଟା ଗୁଟେ ବର୍ଷାତି ଗୁଟେ ଗୁଟେ ଅଣା ହେଇଛେ, ସେମାନେ ଉଢ଼ିକିରି କରୁଛନ୍। ଏଇନ ମାକଡ଼ ମାନେ ଏନ୍ତା ଉତ୍ପାତ କରି ଦଉଛନ୍ ଯେ ନି କହନ। ସେଥିର୍ଲାଗି ବୋଲିକି ଆଜବେଷ୍ଟର ପକା ହେବା। ଆଉ ଏଇଟା ସବୁ ସେ ଗଛ ମାନେ କେତେ ଦିନଟା ନେଇକେ ଖପର ଗଲି ଗଲି ପୁରା କୁହିଗଲା ଭଳିଆ ହେଇଯାଉଛେ। ହେଥିର୍ ଲାଗି ଏବେ ବର୍ଷା ପଛେ ହଉ ଆରୁ ଯେତେ ତେନ୍ତା କାମ ଅଛି ଯେ କରିଦଉନ ବୋଇଲେ। ଆଉ ଇନ ସେ ଗିନି କୁକୁଡ଼ା ରହୁଥିଲେ ଯେନ୍ ସେ ଅଛନ୍, ସେ ଦା ଛୁଇଛନ୍ ଯେ ସେ ଗିନି କୁକୁଡ଼ା ମାନଙ୍କୁ ନିକେ ବାହାରେ ଛଡ଼ା ହେଇଛେ। ଆର୍ ସେମାନେ ତାଙ୍କର୍ ଘରକେ ଯିବେ, ତାଙ୍କର୍ ସେନିକେ ଏକା ଯିବୁ ବୋଲଛନ୍। ଅଲଗା କୁକୁଡ଼ା ଘର୍ ମାନଙ୍କୁ ଯିମୁ ବୋଇଲେ ସେନିକେ ନେଇ ଯିବାର୍। ପୁରା କେନ୍ତା ଝିପିର୍ ଝିପିର୍ ବର୍ଷା ହଉଛି। କେତେବେଲେ ମୁଇଁ ଚା ଦେବାର୍ କଥା ଏନ୍ତା ବସେଇ ଦେଇକରି ଇଆଡ଼େ ସିଆଡ଼େ ହେଇକରି ସେମାନେ ପୁରା ଆମେ ନି ଉଠିଥାଉଁ ଆରୁ ଆସିଥିଲିନ। ହେଥିର୍ ଲାଗି ହେଟା ଚା ବନେଇଦେଲି ମୁଇଁ। ଗାଧେଇ ଗୁଧା ଆସିକି, ଗାଧେଇ କରି ଆସିକି ଯାହା ମାନେ ଯେନ୍ତା ହେବାର୍ କଥା ସବୁଦିନ ଡେଲି ମେକଅପ୍ ସେଟା ହେଇକି ରେଡ଼ି ହେଇସାରିଛେ। ଆରୁ ମୋର୍ ଖାଇ ଖାଇ ବି ସାରିଲିନ, ବିସ୍କିଟ୍ ଚା ଖାଇଲି। ଆରୁ ଆଜ୍ଞା ପୁରୀ ଶିରା ଖାଇଲେ, ଆଉ ଛୁଆମାନେ ମ୍ୟାଗି ଖାଇଲେ। ବୋଇଲେ କି ଅଟା କମ୍ ଥିଲା କି ସେଥିର୍ଲାଗି କେତେ ହେଲେ ଆଣିଥିବି, ସେଥିର୍ଲାଗି ବୋଲେ ନେଇ ଆଣିନୁ। ଆର୍ ଇ ଶାଢ଼ୀ ଥରେ ପିନ୍ଧିଥିଲି, ଦେଖିଥିଲି, ଏଇଟା ବହୁତ ପୁରୁଣା ଶାଢ଼ୀ। ପୁରୁଣା ପୁରୁଣା ଶାଢ଼ୀ ମାନେ ପିନ୍ଧବାର୍ ଟିକେ ଭଲ୍ ଲାଗ୍ସି। ଯେତେ ନୂଆ ଶାଢ଼ୀ ହେଲେ ହେଲେ ପୁରୁଣାଟା ଫେର୍ ନୂଆ ବି ଲାଗୁଥିସି। ଓଲ୍ଡ is gold ନାଇଁ, ଯେତେ ପୁରୁଣାଟା ମାନେ ପିନ୍ଧବାର୍ ଭଲ୍ ଲାଗ୍ସି। ମୋର୍ ପାଖେ ଗୋଟେ ଶାଢ଼ୀ ଅଛି, ଦେଖାମି କେବେ ପିନ୍ଧିଲେ ଦେଖାମି। ମୋର୍ ଆଈ ଶାଶୁ ଶାଢ଼ୀ ବୋଇଲେ 40 ବର୍ଷ ହବନା ସେ ଶାଢ଼ୀ ପାଟ। କଲର୍ ବି ଯିବାନି, କିଛି ନି, ଖାଲି ଟିକେ ଟିକେ ଚିରା ହେଇଛି, ବଢ଼ିଆ ଲାଗ୍ସି।
ଆରୁ ବର୍ଷା ବର୍ଷା ହଉଛେ, ଶୀତ ବି କରୁଛେ, ବହୁତ ଇଟା ଲାଗୁଛେ। ଆରୁ ଖାଇବା ପିଇବାର୍କେ ମଜା ନାଇଁ କେଁ ବର୍ଷା ପାଗରେ। ପନିପରିବା ଯେତେ ଥିଲେ ବି ନିକେ ଏନ୍ତା କନଫ୍ୟୁଜ୍ ଲାଗ୍ସି ଯେ ମା'କେ ପଚରାବି, ଚିଲୁକେ ପଚରାବି, ତାହେଲେ ମୋର୍ ସାଙ୍ଗକୁ ପଚରାବି, ମୋର୍ ବୁହାକେ ପଚରାବି ଆଜ୍ଞା, ତାପରେ ଯାଇକି ରନ୍ଧା ବଢ଼ା ହେବା। ଏନ୍ତା କରି ଏକା ଲେଟ୍ ହେଇଯାଏସି। ହେଲେ ଛୁଆମାନେ ଯିଏ ଯାହା ପାରେ କାଣା ଖାଇ ଦଉଥିବେ, କିଏ କ୍ଷୀର ପିଇ ଦଉଥିବା, ମିକ୍ସଚର୍ ଖାଇ ଦଉଥିବେ। ଦେଖିଯିବା କାଣା ରାନ୍ଧମି ଆଜି ଟିକେ ଲାଗିଛନ୍ କିନି। ସେ ଚା ଲିଆ କରିଦେଲି ଯେ ସେ ଖପର ଜିନିଷ ଏକ ବେଲି କରିଦେଉଛନ୍। ବର୍ଷା ହଉଛି, ବର୍ଷାରେ ଖାଇଯିବେ ବେଲେ ଏକା ପାରି କରିଦେସି ବୋଇଲି, ସେମାନଙ୍କର ଲାଗି ରନ୍ଧା ବଢ଼ା କରିଦେସି। ଏବେ କାଁ ତୁନ୍ ଶାଗ୍ ରାନ୍ଧମି ଯେ କିଜାନି। ଏତେ ଗୁଡ଼େ ତୁନ୍ ଶାଗ୍ ଅଛେ, ଯେତେ ତୁନ୍ ଶାଗ୍ ଥିଲେ ବି ପଚରାବାର୍କେ ପଡ଼୍ସି। ଆଜ୍ଞା କାଁ କହିବେ ଯେ ଏତେ ଭୁକେ ହେଲିନ, ମୁଇଁ ରାନ୍ଧି ପାରୁନି ତୁନ୍ ଶାଗ୍ ଏକା କନଫ୍ୟୁଜ୍ ଏକା ସେ ମିକ୍ସଚର୍ ଖାଉଛନ୍।
କାଁ କରୁଛୁ?
ତାପରେ ଏଇଟା ମୁଇଁ ଭାତ ଆଉ ଡାଲି ହେଇସାରିଲାନ, ସେ ବଡ଼ ଗଞ୍ଜି ବଡ଼ ଏଇଟା ରାନ୍ଧିକରି ଯେତେ ଦରକାର ସେମାନଙ୍କର ଲାଗି। ଆମେ ଘରେ ଖାଉଥିମୁ ଯେତେ ଗଞ୍ଜିରେ ପୁଣି ସେ ଅଲଗା ଲୋକ କିଏ ଗୋଟେ ତିନି ଲୋକ ଖାଲି ଟିକେ ବଡ଼ ଗଞ୍ଜି ବ୍ୟବହାର କରିନି କର୍ସି କେଁ। ହେଲେ ଏଇଟା ମୁନଗା ବରି ତାହେଲେ ମସଲା ବାଟିଲିନ, ମୁନଗା ବରି ରାନ୍ଧିଦେବି ଆଉ କର୍ଲା ଚିପ୍ସ ଟିକେ କରିଦେବି। ମୁଇଁ ତ ନି ଖାଏ ଯେ ଗୁରୁବାର ବେଲେ ଚିଲୁ ପିଲି ଆଜ୍ଞା କରି ଖାଇବେ ବେଲେ ଚିଲୁ ପିଲି ମୁନଗା ବରି ବି ପସନ୍ଦ ନି କରନ୍। ଆର୍ ସେ ଦାମନକୁ ଯେ ଆଚାର ଉଇଲ୍ ଉଲା ଦେବି। ଅଛି ପନିପରିବା ଅଛି, ଲାଉ ଅଛି, କୋବି ଅଛି, ଏଇଟା ମାନେ ଏଇଟା ଜଲ୍ଦି ହେବା ବୋଲେ ଏଇଟା ରାନ୍ଧିଦେଲି। ଏ ଦେଖୁନ୍, ମୁନଗା ସିଝେଇ ଦେଇଛେଁ ଟିକେ ବାଗିର୍, ତାପରେ ବଡ଼ି ଭାଜି ଦେଇଛେଁ। ଆରୁ ଏନ୍ତା ତ ମୁଇଁ ଦିନେ ରାନ୍ଧିଥିଲି ଦେଖିଛନ୍, ଉଇଲ୍ ନି ଲଗେଇଦେନ ହେଲେ ତେଲ୍ ପକେଇ ଦେଇଛେଁ ଆଉ ସୋରିଷ ମସଲା ବାଟି ଦେଇକରି ସେଟା ଭାଜିଦେବି। ଭାଜି ଦେଇ ସାରିଲା ପରେ ଯାହା ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଲଗାବାର କଥା। ଇନ ନିକେ ମସଲା ବାଟିଲା ବେଲେ ହଳଦୀ ଗୁଣ୍ଡ ଲଗା ହେସନ୍। ମୋର୍ ଅଭ୍ୟାସ ନେଇ, ମୋର୍ ମା ଏନ୍ତା କରିଦେଇଛି କିନି ବେଲେ ମୋର୍ ବି ସେନ୍ତା ଅଭ୍ୟାସ ହେଇଯାଇଛି। ପରେ ଏକା ମସଲାରେ ହଳଦୀ ଲଗାସି। ଆଉ ଇଆଡ଼େ କର୍ଲା ବି ରେଡ଼ି କରିଦେଉଛେ, ଟାଇମ୍ ହେଇଯାଇଥିଲାନ। ବର୍ଷା ହଉଛେ, ସକାଲେ ଚାଲିଆ ଟିକେ ଖାଇଛନ୍ ପୁରା 12:30 ହେଇଥିଲାନ କିନି। ତୁନ୍ ଶାଗ୍ ଟେନସନ୍ରେ ଏକା ମୋର୍ ଟାଇମ୍ ହେଇଯିବା। ଆଉ କିଏ ଗୋଟେ କହିଦେଲେ ଫଟ୍ କରି ରାନ୍ଧି ହେଇଯିବା। ଏନ୍ତା ତ ମୁଇଁ କାଣା, ସମସ୍ତେ ଆମେ ଲେଡ଼ିସ୍ ମାନେ ଏନ୍ତା ହେସୁନ। ଇଟା କରି ସାରିଲା ପରେ ନିକେ ତାପରେ ଚିଲୁ ପିଲିରେ ତାର ଅନଲାଇନ୍ କ୍ଲାସ୍ ଚାଲିଛେ, ସେ ତାନେ ବି ଟିକେ ଟିକେ ବି ଦେଖ୍ବାର୍କେ ପଡ଼ୁଛେ। ତାରଟା ତ 2-3 ଘଣ୍ଟା ଲାଗୁଛେ, ଚିଲୁଟା ହେତେ ନି ଲାଗ୍ବାର୍। ଆରୁ ନିକେ ଆମ୍ ଆନିଛନ୍, ଆମ୍ରେ ସେଟା ଆଜ୍ଞା ଖେଇଦେବି। ଆମ୍ ହେତେ ଟେଷ୍ଟ ନି ଲାଗ୍ବାର୍ କି ଭଲ୍ ନି ଲାଗ୍ବାର୍। ନି ଆନ୍ବ ବେଲେ ବି ଭଲ୍ ଲାଗୁଛେ, ଟିକେ ମିଠା ଲାଗୁଛେ, ଖାଇ ହଉଛେ ବୋଲୁଛନ୍। ବାକି କେନ୍ତା ବେଦ୍ ବେଦଲିଆ ନି ହେଇଗଲାନ କେଁ। ଏନ୍ତା ମାସେ କଡି ତୁନ୍ ଛତି ତୁନ୍ ନିକେ ବଢ଼ିଆ ଲାଗ୍ସି। ମସଲା ମୋର୍ ରେଡ଼ି ହେଇଗଲା ନା। ସୋରିଷ ମସଲା ବେଶୀ ଟାଇମ୍ ଭାଜବାକେ ନି ପଡ଼େ ନା, ବେଶୀ ଭାଜି ଦେଲେ ଟିକେ ପିତ୍ ପିତ୍ କରି କଲା ଲାଗ୍ସି। ଖାଣ୍ଟି ମସଲା ସିନା ବେଶୀ ଟାଇମ୍ ଭାଜବାକେ ପଡ଼୍ସି। ତାପରେ ଏଇଟା ମସଲା ହେଇଗଲା କି ମୁନଗାକେ ରୁକିଦେମି। ମୁନଗା ଧୁଇକି ରଖିଛେଁ, ବାକି ସେ ଚଟୁନ ଛାନ୍ମି ଯେନ୍ତା ବୋଇଲି କି ନିକେ ପାଣି ପୁରା ତଲେ ପଡ଼ିଗଲା। ଚଟ୍ କରୁତେ ଚଟୁନ ଛାଣି ଛାଣି ଗଲା, ତାପରେ ପାଣି ଲଗାବି ବୋଇଲି। ଆରୁ ଫେର୍ ସେ ଯେନ୍ତାକି ସେନ୍ତା ସେ ଗଞ୍ଜ ରଙ୍ଗ ଏକା ଲଗେଇଦେଲି। ଆଉ ଏଇଟା ଡବକି ଦେଇ ସାରିଲା ପରେ ପାଣି ଟିକେ ଦେଇଦେମି। ଏନ୍ତାକି ରାନ୍ଧବାଟା ଆମର୍ ଇଆଡ଼େ ନିକେ ମୁଇଁ ଯେନ୍ ରହୁଛେ, ଆମର୍ ଗାଁ, ଆମର୍ ଏରିଆରେ ଏନ୍ତା ରାନ୍ଧସନ୍। ବାକି ମୋର୍ ମା ଘର ଏରିଆରେ ଏନ୍ତା ନି ରାନ୍ଧନ୍। ମୁନଗାରେ ବଡ଼ି ନି ପକନ୍ ସେମାନେ, ଚନା ଚୁଣି କି ତରକାରୀ ରାନ୍ଧବେ କି ଭଜା କରବେ। ଯେନ ଯେନ୍ତା ଖାଇବ ସେନ୍ତା ଭଲ୍ ଲାଗ୍ସି। ମତେ ଏଇଟା ବି ବଢ଼ିଆ ଲାଗ୍ସି। ବାକି ମୁଇଁ ଗୁରସ୍ କାଢ଼ିକରି ଖାଏସି ବୋଲୁ ତ, ବାକି ଆଜି ମୁଇଁ ପାସରି ଦେଲି, ମୁଇଁ ନି ଖାଇ ପାରିଲିନ। ଗୁରସ୍ ଲଗେଇଦେଲି। ଏନ୍ତା ହେଇସାରିଲା ବେଲକେ ଗୁରସ୍ ଆଣିକରି ଲେଟ୍ କେ ଆଣିଲା ନା ବେଲେ ଗରମ ନି କରିପାରତାଲି। ବୋତଲରେ ଏକା ଥିଲା, ସେଟା ଛାଣିକି ଲଗେଇ ଦଉଛେ। ଗରମ କରିଦେଲେ କାଁ ହେଲା, ଡାଇରେକ୍ଟ ବି ଲଗେଇଦେବେ, ସେ ଛାଣି ଛୁଣା କରିଥିବା। ମୁଁ ଏଇଟା ରେଡ଼ି ହେଇଗଲା, ତାପରେ ସେ ଦାମନକୁ ଡାକିକି ଖାଇବାର୍କେ ଦେଇଦେବି। ଆରୁ ନିକେ ସେ ଆଜ୍ଞା କାଲି ତାଙ୍କର ଅଫିସ୍ ଯାଇଥିଲେ। ସେ ଅଫିସ୍ ପ୍ରାୟ ସେନ ଏଖା ତାଙ୍କର ଅଫିସ୍ ପାଖେ ଅଛି, ସେ ହୋଟେଲରେ ଖାଏସନ୍। ହୋଟେଲ୍ ନେଇ କହ ତ, ସେ ବଡ଼ମାର ତାଙ୍କର ଘର୍, ସେ ଘର୍ରେ ଏକା ପାଞ୍ଚ ଛଅ ଲୋକ୍ ଭଳିଆ ଘର୍ରେ ଏକା ତାଙ୍କର ସବୁ ଖାନା ପିନା ଚାଲ୍ସି ଆର୍ ଲୋକ୍କେ ଖାଇବାର୍କେ ଦେସନ୍। ହୋଟେଲ୍ ସବୁ ଯାହା ରାନ୍ଧିଥିବେ ସେ ଘରର୍ ଲାଗି ବେଲେ ଅଧିକା କେତେ ପକେଇକରି ଏନ୍ତା ସମସ୍ତଙ୍କୁ ଖାଇବାର୍କେ ଦେସନ୍। ପୁରା ସିମ୍ପଲ୍, ଆମେ ଘରେ ଯେନ୍ତା ଖାନା ପିନା କର୍ସୁଁ ହେନ୍ତା। ଏଇଟା କାଁ କହୁଛନ୍, ଡାଏଲ୍, ଆଲୁ ଚନା, ମୁନଗା ଶାଗ୍, ଭାଜି ଶାଗ୍, ଯାହାର୍ ଯେନ୍ତା ପସନ୍ଦ ବୋଲନ୍ ତ।
ଘର ବେଲେ ପୁରା ସଫା ସୁତର ଘରେ ଏନ୍ତା ଦିଶେ, ସଫା ସୁତର ହେଇକରି ସିମ୍ପଲ୍ ଖାନା ଦେଇଥିବେ। ଆଉ ଜାଣା କହେବ ବି ଏନ୍ତା ବରା ପକୁଡ଼ି ଯେ ଜାଣା ଅର୍ଡ଼ର ଦେବା ବି ଆଗରୁ କରି କହିଦେସନ୍। ତାଙ୍କ ଫ୍ୟାମିଲି ବି ଇନ ରହୁଛନ୍। କିଏ ଥରେ ବି ଯାଇକରି ଇନ ଦେଖିବେ, ଖାଇବେ ବେଲେ ଜାଣିବେ କେନ୍ତା ରନ୍ଧା ବଢ଼ା ହେସି। ଘରେ ଘରେ ଖାଉଛେଁ ବୋଲି ଜାଣିବେ। ଆଜ୍ଞା ତ ବେଶୀ ଖାଇତେସନ୍ ଇନ ଗଲେ। ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି ବି ହେସି, ବାକି ବିଲକୁଲ ଆମେ ଘରେ ଯେନ୍ତା ରୋଷେଇ କରସୁଁ ସେନ୍ତା ଏକା ରୋଷେଇ କରସୁଁ। ଆଉ ଏଇଟା ହେଉଛି କର୍ଲାମୁଡ଼ା ପାଖଟା। ମୁଇଁ ଆଜି ଏଥିରେ ଏଣ୍ଡ କରୁଛେଁ।